ହେଇକି ହନୁ ଦେଖୁଛି। ଆଉ ବହୁତ ଛୁଆ ଠିଆ ହେଇଛନ୍ତି, ଏପଟେ ବସିଛନ୍ତି, ଏପଟେ ଏଇ ଦେଖୁଛନ୍ତି ହନୁ। ଆଉ ଆମେ ଏଇ ବସିକି ଦେଖୁଛୁ। ଗାଁରେ ମାଙ୍କଡ଼ ଆସନ୍ତି, ହନୁମାନେ ସବୁ ହାତରେ ଦଉଛନ୍ତି, ଖାଉଛନ୍ତି। ଆଉ ଏଇଠି ସେଠି ଗୋଟେ ବଇଛନ୍ତି, କେତେ ଛୁଆ ସବୁ ଦେଖିପାରୁଛନ୍ତି, ମାଙ୍କଡ଼ ଦେଖୁଛନ୍ତି। ଆଉ ସେ ଆମ ଗାଁ ଭିତରୁ ସବୁ
ଥୋଡ଼ି ତା କର କର, ଏପଟେ ପଳେଇ ଆସ।
ଭିତରେ କେତେ ଛୁଆ ସବୁ
ଏପଟେ ପଳେଇ ଆସ, କିଛି କରିବନି, ଧୀରେ ଧୀରେ ପଳେଇ ଆସ।
ଫାଷ୍ଟ ମାଙ୍କଡ଼ଟା ନେଇ ସବୁ ନେଇଗଲା।
ଏଇନା ସେଠି ଦଉଛନ୍ତି।
ନା, ସେ
ଏଇ।
ସେ ଖାଉଛି, ନବନି।
ଦେଖନ୍ତୁ ସାଙ୍ଗମାନେ, କାଲି ଯେହେତୁ ରାମନବମୀ, ଆଜି ରାମନବମୀଙ୍କ ଭକ୍ତ, ଶ୍ରୀରାମଙ୍କ ଭକ୍ତ ଆସିଛନ୍ତି ଆଉ ବିସ୍କୁଟ ହାତରେ ଦେଲା ନେଇ ଖାଉଛନ୍ତି। ଏଠି ପାଣି ବି ଆମେ ନେଇ ଦେଇଛୁ, ବେଲରେ ପିଉଛନ୍ତି। ଆଉ ତାପରେ ତ ମାନେ ପାଣି କେମିତି ପିଉଛନ୍ତି ଦେଖିପାରୁଛନ୍ତି। ଆମ ଗାଁରେ ସମସ୍ତେ ଦେଖୁଛନ୍ତି। ଯେହେତୁ କାଲି ରାମନବମୀ ନା, ଆଜି ତିନି ଜଣ ମାଙ୍କଡ଼ ଆସିଥିଲେ। ଆଉ ଏଠି ଆଉ ଆଜବେଷ୍ଟର ସବୁ ଉପରେ ଆଉ ଆମ୍ବ ସବୁ ଖାଇଛନ୍ତି। ଆଉ ଏଟା ମୁହଁ ବଳେଇଲାଣି ବୋଲେ ସେ ପାଣି ଆଣି ଦେଲା ଆଉ ପିଅ ବୋଲି। ବେଲେ ପାଣି ପିଇ ଦେଇଛି ଅଲରେଡ଼ି। ଆଉ ସେଥିପାଇଁ ଯେଉଁ ତାପରେ ମୋ ମଝିରେ କ'ଣ ହେଲା ନା, ତ ଖେଦି ଆଣିଲା, ମାନେ ମାଙ୍କଡ଼ ମାନେ ଦେଖନ୍ତୁ କେମିତି ଦାନ୍ତ ଖେଜେଇକି ଖେଦି ଆଣିଛି। ତାପରେ ସାଙ୍ଗମାନେ, ଏତେ ଭୟଙ୍କର ରୂପ ହେବ ବୋଲି ଜାଣିନଥିଲୁ। ଯେହେତୁ ତା ପାଖରେ ଯାଇକି ପାଣି ଦେଇଛୁ, ସେ ତ ଖେଦି ଆଣିଲା ମାନେ ଏତେ ଜୋରେ ଆମେ ସମସ୍ତେ ଧାଇଁଥିଲୁ।